କହିଦେଲ। ବର୍ତ୍ତମାନ ଆମେ
ମୁଁ ଆଜି ଯାଉଛି। ମୁଁ ଏଠି ଯାଉଛି, ମାମା ଏଠି ଯାଉଛନ୍ତି, ବାବା ଏଠି ଯାଉଛନ୍ତି।
ଆପଣମାନେ ବି ଆସନ୍ତୁ।
ମାନେ ଆସନ୍ତୁ। ମୋ ଘରେ ଏଇଠି ଅଛି, ମୋ ଘରେ ଏଇଠି ଯାଇବ, ଆସୁନ।
ଜୟ ଜଗନ୍ନାଥ। ହଁ।
ଆଉ ମାନେ ମୁଁ ପାଠ ପଢ଼ିବାକୁ ଯାଉଛି ସ୍କୁଲ। ଦିଦି ଯାଉଛୁ ସ୍କୁଲ, ପାଠ ପଢ଼ିବାକୁ ଯାଉଛି। ତାପରେ ମୁଁ ତମ ବାଟରେ ଆଟ
ଆସ ଯିବା। ଆସ ଯିବା ପଢିବାକୁ। ସ୍କୁଲ ଯିବା।
ସ୍କୁଲ ବାଟ ସ୍କୁଲରେ ପାଠ ପଢ଼ିବା।
ପାଠ ପଢ଼ିବା, ତାପରେ?
ପାଠ ପଢ଼ିକି ଆମ ରହୁଛୁ, ଆମେ ଚାରିପଟେ ଶୁଣିବା ଆଉ ଆୟ ବି ଦେବା ଆଉ ପାଠ ପଢ଼ିବା।
ପାଠ ପଢ଼ିବା ଆଉ ବାଡ଼ା ପିଟା ହେବା, ସ୍କୁଲ ଯାଇକି ଆସିବା। ସେ ଦିଦି ଘର ସ୍କୁଲକୁ ଯିବ, ପାଖରେ ଗୋଟେ ଛୋଟିଆ ଝିଅ ଅଛି, ସେଇଠିକି ଯିବ କହୁଛି। ତ ଗଣେଶ ପୂଜା ପାଇଁ ସପିଂରେ ସମସ୍ତେ ବ୍ୟସ୍ତ। ଆମେ ପିକୁର ସ୍କୁଲ ଖୋଜୁଛୁ, କାହିଁକିନା ଗଣେଶ ପୂଜାରେ ଭାବିଛୁ ତାକୁ ଖଡ଼ି ଛୁଆଇବୁ, ତ ସେଇଥିପାଇଁ ତାର ସ୍କୁଲ ଖୋଜା ଚାଲିଛି। ଆସନ୍ତୁ ଆଉ ସ୍କୁଲ ଦେଖିବୁ ସ୍କୁଲ। ଆଜି ହେଉଛି ସେପ୍ଟେମ୍ବର 5, ପବିତ୍ର ଗୁରୁ ଦିବସ। ତ ଆଜି ଆମେ ଗୁରୁ ଦିବସରେ ବାହାରିଛୁ ମୋ ପୁଅ ପାଇଁ ଉଚିତ ଗୁରୁ ଖୋଜିବା ପାଇଁ। ତ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ମୋ ପୁଅ ପାଇଁ ଠିକ୍ ଗୁରୁ ମିଳିବେ ଆଜି ଏତେ ବଡ଼ ଶୁଭ ଦିନରେ। ସେଇଥିପାଇଁ ଆମେ ତା ପାଇଁ ଆଜି ଦିନଟା ରଖିଥିଲୁ ଫିକ୍ସ କରିକି ଯେ ଆମେ ଗୁରୁ ଦିବସରେ ଯିବା ମୋ ବାବୁ ପାଇଁ ଗୁରୁ ଖୋଜିବାକୁ। ତ ଫାଇନାଲି ମିଷ୍ଟର ଆସିଗଲେ, ସବ୍ ବନ୍ଦ କରିକି ଟାଇମ୍ ବାହାର କରିକି ଆସିଛନ୍ତି। ଏବେ ଆମେ ଚାଲିଲୁ ମୋ ପୁଅ ପାଇଁ ଗୁରୁ ଖୋଜିବାକୁ। ତ ଆପଣମାନେ ସାଥିରେ ରୁହନ୍ତୁ ଆଉ ଆମକୁ ସଜେସନ୍ ଦେବେ ଗୁରୁ ଖୋଜିବାରେ, ଆଉ ମୋ ପୁଅକୁ ଆଶୀର୍ବାଦ କରିବେ, ତା ଲାଇଫ୍ କେମିତି ସୁରୁଖୁରୁରେ ଯିବ ଆଉ ଠିକ୍ ଗୁରୁ ପାଖରେ ସେ ପହଞ୍ଚିବ। ଚାଲନ୍ତୁ। ସ୍କୁଲ ଖୋଜିବାକୁ ଯାଉଛି। ସେ ଭାବୁଛି ପାଠ ପଢ଼ିବାକୁ। ଗୋଟେ ବୁକ୍ରେ, ଗୋଟେ ପେନ୍ରେ ଧରିଛି ସେ ତାର ଏକ୍ସଟ୍ରା। ତ ଚାଲନ୍ତୁ, ଦେଖାଯାଉ କ'ଣ ସ୍କୁଲ ଆମେ ଆଜି ବାଛିବୁ। ଆମେ ସ୍କୁଲ ଖୋଜିବାକୁ ଯିବା। ତମେ କେଉଁ ସ୍କୁଲରେ ପାଠ ପଢ଼ିବ ଯିବା। ଏଇଠି ଆମେ ଏବେ ଯାଉଛୁ ଘର ପାଖରେ ଗୋଟେ ହାଫ୍ କିଲୋମିଟର ଭିତରେ ଡିଷ୍ଟାନ୍ସରେ। ଦେଖନ୍ତୁ, ଆସିଗଲା ପୁରା ପାଖରେ ସ୍କୁଲଟା। ହଁ।
ମୁଁ ଦିଦି ସ୍କୁଲରେ ପାଠ ପଢ଼ିବି।
ହଁ, ଦିଦି ସ୍କୁଲରେ ପଢ଼ିବ।
ହଁ ବାବା।
ବାବା ଭଲ।
ଭଲ ଭଲ ବାବା।
ଆସ, ଏଇଠି ପଢ଼ିବ।
ବୋଲୁନ।
ହଁ। ଏ ବୁକ୍ଟା ତାର ରଖିଦିଅ ସେ ଭିତରେ।
ବିନା ପଇସା।
ତା ପେନ୍।
ଟିକେ ଦେଖ ପାଗଳ।
ସେ ପାଠ ସ୍କୁଲ ଯିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଅଛି।
ଦେଖ।
କଥା। ଆମେ ଏନକ୍ୱାରି କରିବା ପାଇଁ, ଛୁଆର ଆଡ଼ମିସନ୍ ପାଇଁ ଆସିଥିଲୁ। ମୋ ଝିଅ ଦେଖନ୍ତୁ, ସେ କୋଉଠି ଯାଇକି ବସିଗଲାଣି। ହଁ, ସେ ତାର ପେନ୍ ଆଉ ବୁକ୍ ନେଇକି ଆସିଛି, ହସ ଲାଗୁଛି। ଆଉ ମୁଁ ପୁଣି ପିଲାଦିନେ ଏମିତି ସ୍କୁଲ ଯିବା ପାଇଁ କହୁଥିଲି, ତ ମୋ ପୁଅ ବି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇକି ଆସିଛି। ଅ ଆର ପେଣ୍ଟ ଆସୁନି, କିନ୍ତୁ ସ୍କୁଲ ଯିବ। ଏଠି ଭଲ ସ୍କୁଲ ଅଛି। ସିଧା ସ୍ପିଡ଼ରେ ନ ଆସିକି ବାବା ଚପକି ବି ସଜେଇକି ରଖ। ଆଉ ହଁ। ଆମେ ସ୍କୁଲ ଭିତରକୁ ଏଣ୍ଟ୍ରି କରିକି ବସିଥିଲୁ ୱେଟିଂ ଏରିଆରେ। ଆଉ ମୋ ବାବୁ ଏଇଠି ଖେଳଣା ସବୁ ଥିଲା, ସେଇଠି ଲାଗିଯାଇଥିଲା। ଦେଖନ୍ତୁ, ଏତେ ସବୁ ଖେଳଣା ଦେଖିକି ଆଉ ମୋ ବାବୁ ସମ୍ଭାଳି ପାରିନଥିଲା। ଯେମିତି ଆମେ ମିଠା ଦୋକାନରେ ମିଠା ଦେଖିକି କହୁଛେ, ସେ ଖେଳଣା ଦେଖିକି ସେତିକି ହିଁ ଖୁସି ହେଉଥିଲା। ଆଉ ଗୋଟେ ଗୋଟେ ବଲ୍ ଆଣିକି ମୋତେ ଦେଉଥିଲା ଆଉ କଥା ହେଲା ବେଳକୁ ଡିଷ୍ଟର୍ବ ବି କରୁଥିଲା ବହୁତ। ଏବେ ଆମେ କଥା ହେଲା ପରେ ଟିକେ ଆମେ ଯାଇଥିଲୁ କ୍ଲାସ୍ ରୁମ୍ ଦେଖିବା ପାଇଁ, ତାର କ୍ଲାସ୍ ରୁମ୍ କ'ଣ କେମିତି ଅଛି, ତ ଦେଖିବା ପାଇଁ ଯାଇଥିଲୁ। ବହୁତ ଭଲ ଲାଗିଲା କ୍ଲାସ୍ ରୁମ୍ଟା।
ଏରିଆ ବି ବହୁତ ହାଇଜିନ୍ ମେଣ୍ଟେନ୍ କରିକି ରଖିଥିଲେ। ସ୍କୁଲ ପୁରା ଭଲ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଥିଲା। ଗାଡ଼ି ବି ଥିଲା। ମୋ ବାବୁ ବହୁତ ଖୁସି ହେଇଯାଇଥିଲା। ତ ଏଇଠି ଦେଖି ସାରିକି ଆମେ ଆଉ ଥରେ ଯାଇଥିଲୁ ଉପରକୁ। ଏଇଟା ପ୍ଲେ ଗ୍ରୁପ୍ ପାଇଁ ଥିଲା, ତ ଆମେ ନର୍ସରୀ ପାଇଁ ଦେଖୁଥିଲୁ। ନର୍ସରୀ ପାଇଁ ଆମେ ଉପରକୁ ଯାଇଥିଲୁ। ଦେଖନ୍ତୁ, ଛୋଟ ଛୁଆମାନେ ସବୁ ବନେଇଛନ୍ତି କ୍ରିଏଟିଭ୍, ସେଗୁଡ଼ା ସବୁ ଲଗେଇଛନ୍ତି। ବହୁତ ସୁନ୍ଦର ସଜେଇକି ରଖାହେଇଛି। ତ ଖୁସି ଲାଗିଲା ଦେଖିକି। ପିଲାମାନେ ବହୁତ ଭଲ ପଢ଼ୁଛନ୍ତି। ପିଲାମାନଙ୍କୁ ବହୁତ କେୟାର ବି ରଖାହେଉଛି ଏଇଠି। ଦେଖନ୍ତୁ, ଏଇଠି ସବୁ ଖେଳିବା ପାଇଁ ଥିଲା। ମୋ ବାବୁ ଏଥିରେ ଲାଗିଯାଇଥିଲା, କାହିଁକିନା ତାର ଏଇଟା ହେଉଛି ଫେଭରେଟ୍ ପାର୍ଟ। ସେ ପାର୍କ ଗଲେ ବି ଏଇ ସ୍ଲାଇଡ଼ର ବହୁତ ଖସେ ସେ, ତ ସେ ତାର ଲାଗିଯାଇଥିଲା। ଆମେ ଯାଇଥିଲୁ କ୍ଲାସ୍ ରୁମ୍ ଦେଖିବା ପାଇଁ। ଏଇଟା ନର୍ସରୀ କ୍ଲାସ୍ ରୁମ୍ ଥିଲା। ଭଲ ଲାଗିଲା, ବହୁତ ସୁନ୍ଦର ହେଇଥିଲା। ପିଲାମାନଙ୍କ ପାଇଁ ଖେଳିବା ସହିତ ବହୁତ କିଛି ଶିଖିବା ପାଇଁ ବି ଥିଲା, ପାଠ ପଢ଼ା ପାଇଁ। ଭେଣ୍ଟିଲେସନ୍ ସବୁ ଭଲ ଥିଲା। ଆମେ ଏବେ ଆସିଯାଇଥିଲୁ ସେକେଣ୍ଡ ସ୍କୁଲ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ସ୍କୁଲର ନାଁ ଲେଖା ହେଇଛି। ଏବେ ସେକେଣ୍ଡ ସ୍କୁଲ ଦେଖିବା ପାଇଁ ଯାଇଥିଲୁ। ଏଇଟା ଘରର ଆହୁରି ଅତି ପାଖରେ ଥିଲା, ବେଶୀ ଘର ପାଖରେ। ତ ସେଇଟା ଆମେ ଯାଇଥିଲୁ। ଟିକେ ଡିଷ୍ଟାନ୍ସ ଥିଲା, 300-400 ମିଟର। ଇଏ ଗୋଟେ 200 ମିଟର ଡିଷ୍ଟାନ୍ସ ଭିତରେ ଘର ପାଖରେ। ଆଉ ଏଇ ସ୍କୁଲରେ ଆମ ଘର ପାଖରେ ଝିଅ, ଛୋଟ ଛୁଆ ବି ପଢ଼ୁଛନ୍ତି, ଝିଅ ଗୋଟେ, ଆଉ ବାକି ଛୋଟ ଛୁଆ ବି ପଢ଼ୁଛନ୍ତି। ତ ମୋ ବାବୁ ଏଇଠି ଏ ବଲ୍କୁ ଭାବିଲା ଏଇଟା ଓରିଜିନାଲ୍ ବଲ୍, ଯେଉଁଟାକି ସେ ସିମେଣ୍ଟରେ ତିଆରି ହେଇଥିଲା। ଦେଖନ୍ତୁ, ସିଏ ପାଠ ପଢ଼ିବ ବୋଲି ସିଏ ଆଗେ ଏଣ୍ଟ୍ରି ମାରୁଛି ସବୁ ଜାଗାରେ। ଆଉ ଆମେ ଆସିଯାଇଥିଲୁ। ଏଣ୍ଟ୍ରି କଲା ପରେ ଆମେ ଏଇଠି ବସିଥିଲୁ। ପ୍ରିନ୍ସିପାଲ୍ ସେ ଥିଲେ, ତ ପ୍ରିନ୍ସିପାଲ୍ଙ୍କ ସହିତ ଡାଇରେକ୍ଟ ଏଇଠି ଦେଖାଇଥିଲୁ। ଏଇଟା କ୍ଲାସ୍ ରୁମ୍ ଥିଲା। ଏଇଠି ବସିବା ପାଇଁ ପିଲାମାନଙ୍କ ପାଇଁ ସବୁ ହେଇଛି। ତ ଛୋଟ ଛୁଆ କେମିତି କ'ଣ ବସୁଥିବେ। ଏଇଟା ନର୍ସରୀ ମାନଙ୍କର କ୍ଲାସ୍ ରୁମ୍ ଥିଲା, ଠିକ୍ଠାକ୍ ଥିଲା। ସେଇ ସ୍କୁଲଟା ଫିସ୍ ଅଧିକା, ବହୁତ ଅଧିକା ଥିଲା, ତ ସେଇ ହିସାବରେ ଥିଲା। ଏଇଠି ମୁଁ ଟିକେ ୱାସରୁମ୍ ଦେଖିଥିଲି, କାହିଁକିନା ଛୋଟ ଛୁଆକୁ ଛାଡ଼ିବା ତ କେମିତି କ'ଣ ୱାସରୁମ୍ କେମିତି ଅଛି, ହାଇଜିନ୍ କେମିତି ମେଣ୍ଟେନ୍ ହେଉଛି, ତ ସେଇଟା ନିହାତି ଦେଖିବା ଜରୁରୀ। ସେଇଥିପାଇଁ ମୁଁ ୱାସରୁମ୍ ସବୁଠି ଗଲୁ ଚେକ୍ କରେ। ଆଉ ଏଇଟା ପ୍ଲେ ଏରିଆ ଥିଲା, ଠିକ୍ଠାକ୍ ଥିଲା ସ୍କୁଲଟା ବି। ଦେଖିକି ଆସିଲୁ। ଆଉ ପ୍ରିନ୍ସିପାଲଙ୍କ ସହିତ ବହୁତ ସାରା କଥା ବି ହେଇଥିଲୁ। ଆଉ ମ୍ୟାଡ଼ାମଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି କେମିତି କ'ଣ ଆସନ୍ତି କ'ଣ। ସେମାନେ ଟଏଲେଟ୍ ଗଲେ, ପଟି ଗଲେ କେମିତି କ'ଣ?
ଆମର କେୟାର ଗିଭର 2 ଜଣ ଅଛନ୍ତି, ସେମାନେ କେୟାର ଗିଭର। ସେମାନଙ୍କର କଣ ଆଟଲିଷ୍ଟ ପିଲାମାନେ ଆଗ ତାଙ୍କୁ ହିଁ ଆଗ ସେମାନେ ମାନେ ଆଦର ଦିଅନ୍ତି।
ହଁ, ସେମାନେ ଅଧିକା ସମୟ
ସେମାନେ ମାମାକୁ ଖୋଜିବେନି, ଏଣ୍ଟ୍ରି କଲା ପରେ ମାମାକୁ ଖୋଜିବେନି। ଏବେ ସବୁ କୁନି କୁନି ଛୁଆ ଅଛନ୍ତି, ଆପଣ ମତେ ଆସୁଛନ୍ତି।
ନାଇଁ, ସିଏ ନିଜେ କରିବା ଶିଖିଛି ଖାଲି। ନା, ସେ ମ୍ୟାନର୍ ଶିଖିଛି, ଯିବ ନିଜେ ନିଜେ ବସିପାରିବ, ବାସ୍ ତାକୁ ଧରିବାର ଅଛି, ହାତ ପଡ଼ିଯାଉଛି ସେମିତି।
ସେମାନେ ନେଇକି ଯାଆନ୍ତି।
ଚେଞ୍ଜ ହବ ଯେତେବେଳେ ନାଚ ଗୀତ ହବ, ଏଇଠି କରିବେ। କ୍ଲାସ୍ ଇଣ୍ଟରଚେଞ୍ଜ ହବ। ସମସ୍ତେ ସବୁ ଟିଚର ସାଙ୍ଗରେ ଆକ୍ୱେଣ୍ଟେଡ୍ ହେବେ। ତାଙ୍କର ଗୋଟେ ଗ୍ରୁପ୍ ଅନୁସାରେ ନିଆହବ, ଭିଡ଼ିଓ କରାହବ, ସେ ଗୋଟେ ସିକ୍ୱେନ୍ସରେ।
ରହିଗଲାଣି। କଣ ତମ ବଡି ଫଡି ଦେଖେଇଲଣି?
ସେ ବା ଶକ୍ତି ହେଇଗଲାଣି, ସେ ଷ୍ଟ୍ରଙ୍ଗ ହେଇଗଲାଣି କହୁନି, ମୁଁ ଶକ୍ତି ହେଇଗଲାଣି। ଟିକେ ବନଉଛି। ବାବା, ଭଲ ଲାଗୁଛି?
କଣ ସେ?
ଟେମ୍ପଲ, ଟେମ୍ପଲ ଟାୱାର।
ହଉ, ଆସ ଆସ ଆସ, ଏପଟେ ଆସ। ସ୍କୁଲରେ ଚକୋଲେଟ୍ ଦେଇଛନ୍ତି। ହାଁ? ବାବୁ ଏବେ ସ୍କୁଲ ବୁଝି ବୁଝି ଟାୟାର୍ଡ଼ ହେଇଗଲା। ଏବେ ଆମେ ଆଇଲେ ଆଇସ୍କ୍ରିମ୍ ଖାଇବାକୁ। ଏ ଆଇସ୍କ୍ରିମ୍ ଅମୁଲର ମୋତେ ବହୁତ ଭଲ ଲାଗେ। ଆମେ ଏଠି ଆସୁ। ସେ ପୋଷ୍ଟ କରିପାରୁନି।
ଅଙ୍କଲ ମାଗ ଆଇସ୍କ୍ରିମ୍ ଦିଅ ଅଙ୍କଲ।
ହଁ, ବଟରସ୍କଚ୍। ଆଜି ଆମେ ଏଇଠି ଆଇସ୍କ୍ରିମ୍ ଖାଇକି ଯିବୁ। ହଁ, ତମେ କୋଉଟା ଖାଇଦେବ?
ଏଇଟା ମୁଁ ଖାଇବି, ଏଇଟା ତମେ ଖାଇବ, ଏଇଟା ବାବା ଖାଇବେ।
ହଁ, ସବୁ ତାଙ୍କର ଖାଇବେ। ବାବା, ତମ ଆଇସ୍କ୍ରିମ୍ କେମିତି ଲାଗୁଛି?
ତମ ବଲା ମୋରେ ଆଇଡିଆ ଯିବ।
ଆଇସ୍କ୍ରିମ୍ ଭଲ ଲାଗୁଛି?
ଆଉ
ଭଲ ପାଠ ପଢ଼ିଲେ ମାମା ଆହୁରି ଅଧିକ ଆଇସ୍କ୍ରିମ୍।
ଛୋଟ ଛୋଟ କପ୍।
ଅଙ୍କଲ, ଚାମଚ ଦିଅ, ମାଗୁଛି ସେ।
ଦେବେ ଦେବେ, ନେଇ ଆସ, ନେଇ ଆସ, ଏଇଠି ବସି ଆସ।
ତାକୁ ଆଗ ବସେଇ ଦିଅ।
ଆସ।
ମୋର ବଟରସ୍କଚ୍ ଫେଭରେଟ୍।
ଆଣୁନ।
ଆମେ ବଟରସ୍କଚ୍ ନେଇଯାଇଛୁ।
ଏଇଠି।
ମୋ ପୁଅର ଭାନିଲା।
ଏଇଠି ବସ, ଏଇଠି ବସ।
ଏଇଟା ଏଇଟା କି?
ହଁ।
ଏଇଟା।
ତମର କ'ଣ ଆଣିଲ? ବଟରସ୍କଚ୍ ଖାଇଦିଅ।
ଏଇଟା ଆଉନି।
ଏଟା ଆସୁନି। ଅଙ୍କଲ ବେଶୀ ହାର୍ଡ କରିଦେଉଛନ୍ତି, ଆଉ ଟିକେ ମେଲ୍ଟ ହେଲେ ଆସିବ। ହୁଁ। କ'ଣ ଚୋବେଇବ? ସବୁ ଆଇସ୍କ୍ରିମ୍ର ପଛ ଆଡ଼ୁ ଖାଇଦେଉଛି ଇଏ, କିଛି ଜାଣୁନି। ମାମା, ତମ ପଛ ଆଡ଼ୁ ଚୋବେଇ ଦେବି ଟିକେ। ଆଇସ୍କ୍ରିମ୍ ଭଲ ଲାଗୁଛି? ହୁଁ। ଦଉନ।
ଏ ଖାଇଦେଲେ।
ସେ ଆଗ ଦାନ୍ତରେ ଚୋବେଇ ପାରୁନି, ସାଇଡ୍ ଦାନ୍ତରେ ଚୋବଉଛି।
ଖାଇଦେଲେ ରେ।
ମୋ ପଛ ଆଡ଼ୁ ସାରି ସାରିଲାଣି, ବେଲେ ବି ଆଇଲା ଦେ। କ'ଣ କରୁଛ କହିଥିଲ? ବର୍ତ୍ତମାନ ଆମେ
ମୁଁ ଆଜି ଯାଉଛି। ମୁଁ ଏଠି ଯାଉଛି, ମାମା ଏଠି ଯାଉଛନ୍ତି, ବାବା ଏଠି ଯାଉଛନ୍ତି।
ହୁଁ, ଆପଣମାନେ ବି ଆସନ୍ତୁ।
ମାନେ ଆସନ୍ତୁ। ମୋ ବାବା ଏଇଠି ଅଛି, ମୋ ବାବା ଏଇଠି ଯାଇବ, ଆସୁନ।
ହୁଁ।
ଆରେ, ଆମେ ଏଇଠି ଯାଉଛୁ।
ଫାଟି ନାହିଁ, ଫାଟି ନାହିଁ।